ବନ୍ଦେ ମାତରମ୍। ନିଖିଳ ଉତ୍କଳ ଶ୍ରୀଅରବିନ୍ଦ ପାଠଚକ୍ର ସଙ୍ଗଠନର ସଙ୍ଗଠନ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସନ୍ତୁ ଜାଣିବା ରାଜ୍ୟସ୍ତରୀୟ, ଜୋନାଲ ସ୍ତରୀୟ, ଜିଲ୍ଲାସ୍ତରୀୟ ଏବଂ ବ୍ଲକ ସ୍ତରୀୟ ଶ୍ରୀଅରବିନ୍ଦ ପାଠଚକ୍ର ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ସମ୍ପର୍କରେ। ପ୍ରଥମେ ଜାଣିବା ଆସ୍ପୃହା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା, ଜାନୁଆରୀ 26 ତାରିଖରେ କନ୍ଦିଆସ୍ଥିତ ଦିବ୍ୟଜ୍ୟୋତି ଛାତ୍ର ସମାଜ ତରଫରୁ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶିବରାମ ପଣ୍ଡା, ପ୍ରଶାନ୍ତ ମୁଦୁଲି, ଗୋବିନ୍ଦ ଜେନା ଏବଂ ସୁଶାନ୍ତ କୁମାର ଲେଙ୍କା ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଏହାର ଏକାନ୍ତ ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ଉସ୍ତାପଡ଼ା ସ୍ଥିତ ଶିବରାମ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ଗୀତାଞ୍ଜଳି ପ୍ରଧାନ ମାଙ୍କ ପାଇଁ କର୍ମ ଏବଂ ସରୋଜିନୀ ପ୍ରଧାନ ନାମଜପ ଏବଂ ରୂପାନ୍ତର ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ଉସ୍ତାପଡ଼ା ସ୍ଥିତ ଜଗନ୍ନାଥ ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଗୀତାଞ୍ଜଳି ପ୍ରଧାନଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସୁଭାଷ ଚନ୍ଦ୍ର ସାହୁ ବର୍ତ୍ତମାନ ସମାଜର ସମସ୍ୟା ଏବଂ ଶ୍ରୀ ଅରବିନ୍ଦଙ୍କ ଯୋଗ ସମ୍ପର୍କରେ ଆଲୋଚନା କରିଥିଲେ। ସରୋଜିନୀ ପ୍ରଧାନ ଅଭୀପ୍ସା ଓ କାମନା ଏ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ବାଲିଘାଇ ସ୍ଥିତ ତପସ୍ୱିନୀ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ ମମତା ପ୍ରଧାନ ମାଙ୍କର ଆଦର୍ଶ ଶିଶୁ ସମ୍ପର୍କରେ ଏବଂ ସୁଭାଷ ଚନ୍ଦ୍ର ସାହୁ ସର୍ବୋତ୍ତମ ଆବିଷ୍କାର ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ କନ୍ଦିଆ ଗ୍ରାମରେ ସୁରେନ୍ଦ୍ର ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭୂତି ଭୂଷଣ ମେହେନା ଶ୍ରୀ ଅରବିନ୍ଦ ପାଠଚକ୍ର ଓ ଦିବ୍ୟ ଉପସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 1 ତାରିଖରେ ଉସ୍ତାପଡ଼ା ସ୍ଥିତ ଧନୁ ଭଟ୍ଟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ସୁଭାଷ ଚନ୍ଦ୍ର ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନ୍ୟମାନେ ତୁମର ଦର୍ପଣ ଏବଂ ଚେତନାକୁ ପ୍ରସାରିତ କରିବା ଏ ସମ୍ପର୍କରେ ସରୋଜିନୀ ପ୍ରଧାନ ଏବଂ ଗୀତାଞ୍ଜଳି ପ୍ରଧାନ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ବି ନୂଆପଲ୍ଲୀସ୍ଥିତ ଭିକାରୀ ଦାସଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଅବଚେତନରେ ମା ଏବଂ ମାଳତୀ ପ୍ରଧାନ ସମର୍ପଣ ହିଁ ଯୋଗର ଆରମ୍ଭ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 9 ତାରିଖରେ ଉସ୍ତାପଡ଼ାସ୍ଥିତ ବିଜୟ ପ୍ରଧାନଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୌରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ସର୍ବୋତ୍ତମ ବନ୍ଧୁ ମା ଏବଂ ସରୋଜିନୀ ପ୍ରଧାନ ଦୈନନ୍ଦିନ ଜୀବନରେ ଯୋଗ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ଉସ୍ତାପଡ଼ା ସ୍ଥିତ ପବିତ୍ର ରାଉତଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଗୌରୀ ରାଉତଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୀର୍ତ୍ତନ ପ୍ରଧାନ ଶ୍ରୀ ଅରବିନ୍ଦ ପାଠଚକ୍ରର ମହତ୍ତ୍ୱ ଏବଂ ଗୀତାଞ୍ଜଳି ପ୍ରଧାନ ସମତା ଓ ସଙ୍ଗତି ଏ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 13 ତାରିଖରେ ବାଲିଘାଇସ୍ଥିତ ବାବୁ ଜେନାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦେବ ମୁହୂର୍ତ୍ତ ସମ୍ପର୍କରେ କୀର୍ତ୍ତନ ପ୍ରଧାନ, ସେ ପଥ ହେଉଛି ମାଙ୍କର ଏ ସମ୍ପର୍କରେ ତପସ୍ୱିନୀ ପ୍ରଧାନ ଆଲୋଚନା କରିଥିଲେ। ଫେବୃଆରୀ 22 ତାରିଖରେ ମୁଣ୍ଡୁଲାସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦ ପାଠଚକ୍ର ଏବଂ ସମାଧି ମନ୍ଦିରର ଆବଶ୍ୟକତା ସମ୍ପର୍କରେ ଶିବରାମ ପଣ୍ଡା, ଶଶଧର ବେହେରା ଏବଂ ସୁଶାନ୍ତ କୁମାର ଲେଙ୍କା ଆଲୋଚନା କରିଥିଲେ। ଜାନୁଆରୀ 29, ଫେବୃଆରୀ 5, 12 ଓ 19 ତାରିଖରେ ଭଞ୍ଜନଗର ଶ୍ରୀ ଅରବିନ୍ଦ ଶକ୍ତିମୟୀ ପାଠଚକ୍ର ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ତ୍ରିବିଧ ରୂପାନ୍ତର ସମ୍ପର୍କରେ ଭବେଶ ଚନ୍ଦ୍ର ସାହୁ ଏବଂ ତ୍ରିଲୋଚନ ପାଲ ଆଲୋଚନା କରିଥିଲେ। ଜାନୁଆରୀ 27ରୁ ଫେବୃଆରୀ 19 ତାରିଖ ପର୍ଯ୍ୟନ୍ତ ସନଲିଟ୍ ପାଥ୍ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯୋଗପତ୍ରାବଳୀ ସମ୍ପର୍କରେ କପିଳାସ ପ୍ରସାଦ ଦାସ, ସୁଭାଷ ପଣ୍ଡା, ତାରିଣୀ ଚରଣ ପତି, ସଞ୍ଚିତା ବେହେରା ଏବଂ ସୀମା ମିଶ୍ର ଆଲୋଚନା କରିଥିଲେ। ଫେବୃଆରୀ 3 ତାରିଖରେ ଅନଲାଇନ୍ ମାଧ୍ୟମରେ ଚମ୍ପକଲାଲଙ୍କ ଜନ୍ମଦିବସରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକାଶ ରଞ୍ଜନ ପରିଡ଼ା ମାଙ୍କର ସିଂହ ଚମ୍ପକଲାଲ ଏ ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ବିକାଶ ରଞ୍ଜନ ପରିଡ଼ା ଜନ୍ମଦିନ ସମ୍ପର୍କରେ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା କୃପା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା, ଜାନୁଆରୀ 27 ତାରିଖରେ ଭାଗୀରଥୀ ବିହାରସ୍ଥିତ ସଂଯୁକ୍ତା ବେହେରାଙ୍କ ବାସଭବନରେ ଦିବ୍ୟ କଲ୍ୟାଣ ଶ୍ରୀ ଅରବିନ୍ଦ ପାଠଚକ୍ରର ସପ୍ତମ ବାର୍ଷିକ ଉତ୍ସବ ଶରତ କୁମାରୀ ଭଞ୍ଜଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମ୍ଭମାନଙ୍କୁ ଯାହା କରିବାକୁ ହେବ ଏ ବିଷୟରେ ଶଶିରେଖା ମହାନ୍ତି ଆଲୋଚନା କରିଥିଲେ। ଜାନୁଆରୀ 28 ତାରିଖରେ ଶିମିଳିପାଟଣା ଗ୍ରାମସ୍ଥିତ ଧରିତ୍ରୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଅରମୀରା ପାଠଚକ୍ରର ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ ଏବଂ କେନ୍ଦ୍ରୀୟ ମହିଳା ପାଠଚକ୍ରର ଚତୁର୍ଥ ବାର୍ଷିକ ଉତ୍ସବ ଧରିତ୍ରୀ ସାହୁ ଓ ଟିକିନା ପୃଷ୍ଟିଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ହେଉଛନ୍ତି ସବୁ ସମସ୍ୟାର ସମାଧାନ ଏବଂ ମାଙ୍କୁ ଡାକିବା ଏ ବିଷୟରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ବୋରପଦା ଗ୍ରାମସ୍ଥିତ ଅଞ୍ଜଳି ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମା ପୁସ୍ତକର ପ୍ରଥମ ଅଧ୍ୟାୟ ସମ୍ପର୍କରେ ଶରତ କୁମାରୀ ଭଞ୍ଜ ଏବଂ ରାଜଶ୍ରୀ ପଟ୍ଟନାୟକ ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ସଂସାଇଲସ୍ଥିତ ଗୀତାଞ୍ଜଳି ସାହୁଙ୍କ ବାସଭବନରେ ସତ୍ୟଶ୍ରୀ ଶ୍ରୀ ଅରବିନ୍ଦ ପାଠଚକ୍ରର ତୃତୀୟ ବାର୍ଷିକ ଉତ୍ସବ ଗୀତାଞ୍ଜଳି ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଉପରେ ନିର୍ଭରତା ଏ ବିଷୟରେ ସୁଲୋଚନା ସାହୁ ଏବଂ ନିରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ନବଯୁଗ ଶ୍ରୀ ଅରବିନ୍ଦ ପାଠଚକ୍ରର ଷୋଡ଼ବିଂଶତମ ବାର୍ଷିକ ଉତ୍ସବ ସିମିଳିଆ ଗ୍ରାମର ସୁଷମା ବେହେରାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କିଏ ଏଇ ମା ଏ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ କଙ୍କଡ଼ାହାଡ଼ ଗ୍ରାମର ଭାଗବତୀ ବେହେରାଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ଦିବ୍ୟ ଜୀବନ ପାଠଚକ୍ରର ଅଷ୍ଟାଦଶ ବାର୍ଷିକ ଉତ୍ସବ ଭାଗବତୀ ବେହେରାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଲକ୍ଷ୍ୟ ବହୁ ଦୂର ଏ ବିଷୟରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 6 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ପୀଠ ପାଠଚକ୍ରର 29ତମ ବାର୍ଷିକ ଉତ୍ସବ ହାଉସିଂ ବୋର୍ଡ଼ର ସଂଯୁକ୍ତା ସାହୁଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସତ୍ୟଯୁଗ ପ୍ରତିଷ୍ଠାରେ ନାରୀର ଭୂମିକା ଏହି ବିଷୟରେ ସୁଲୋଚନା ସାହୁ ଏବଂ ବିଷ୍ଣୁଚରଣ ସ୍ୱାଇଁ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ସିମିଳିଆ ଗ୍ରାମର ସବିତା ବେହେରାଙ୍କ ବାସଭବନରେ ମାତୃମୀରା ପାଠଚକ୍ରର ଅଷ୍ଟାଦଶ ବାର୍ଷିକ ଉତ୍ସବ ଏବଂ ବେଗୁନିଆପାଳର ନୂଆସାହି ଗ୍ରାମର ଧନୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ମୀରାମ୍ବିକା ମହିଳା ପାଠଚକ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଙ୍କ ଆଶୀର୍ବାଦ ସମ୍ପର୍କରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ସେହିଭଳି ଫେବୃଆରୀ 8 ତାରିଖରେ ଜେନାପଦା ଗ୍ରାମର ମମତା ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ନବଚେତନା ପାଠଚକ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଗ୍ରଗତି ହିଁ ଜୀବନ ଏହି ବିଷୟରେ ଟିକିନା ପୃଷ୍ଟି ଆଲୋଚନା କରିଥିଲେ। ଫେବୃଆରୀ 12 ତାରିଖରେ ମାତୃକୃପା ଶ୍ରୀ ଅରବିନ୍ଦ ପାଠଚକ୍ରର ଏକ ସ୍ୱତନ୍ତ୍ର ପାଠଚକ୍ର ପୂର୍ଣ୍ଣିମା ବେହେରାଙ୍କ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନୁଷ୍ୟ ଜୀବନର ଉଦ୍ଦେଶ୍ୟ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ବନ୍ଧନାଳୀ ହିନ୍ଦୋଳସ୍ଥିତ ସୁପ୍ରଭାତୀ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ସ୍ମାଇଲ୍ ପାଠଚକ୍ର ଅଷ୍ଟବିଂଶତମ ବାର୍ଷିକ ଉତ୍ସବ ସୁପ୍ରଭାତୀ ସାହୁଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗାର୍ହସ୍ଥ୍ୟ ଧର୍ମ ସମ୍ପର୍କରେ ସୁଲୋଚନା ସାହୁ ଆଲୋଚନା କରିଥିଲେ। ଏବେ ଆସନ୍ତୁ ଜାଣିବା ନିଷ୍ଠା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ଖୋର୍ଦ୍ଧା ଜିଲ୍ଲା, ଫେବୃଆରୀ 21 ତାରିଖରେ ବୋଲଗଡ଼ ଗୋପବନ୍ଧୁ ଛକସ୍ଥିତ ଶ୍ରୀ ଅରବିନ୍ଦ ଦିବ୍ୟଜ୍ୟୋତି ଆଶ୍ରମ ପରିସରରେ ବ୍ଲକ ସ୍ତରୀୟ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର ସମ୍ମିଳନୀ ତଥା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ଷଷ୍ଠ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସତ୍ୟ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କଟକ ଜିଲ୍ଲା, ଜାନୁଆରୀ 29 ତାରିଖରେ ସମସରପୁରଠାରେ ଶ୍ରୀ ଶ୍ରୀଅରବିନ୍ଦ ଦିବ୍ୟଜ୍ୟୋତି ପାଠଚକ୍ରର 48ତମ ବାର୍ଷିକ ଉତ୍ସବ ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିରଞ୍ଜନ ସେଣ୍ଢ, ହରିହର ମଲ୍ଲିକ, ସୁଶାନ୍ତ କୁମାର କର, ବିପିନ ବିହାରୀ କର ଏବଂ ବଂଶୀଧର ରାଉତ ଅଂଶଗ୍ରହଣ କରିଥିଲେ। ଜାନୁଆରୀ 29 ତାରିଖରେ 42 ମୌଜାସ୍ଥିତ ଲାଇଟ୍ ହାଉସ୍ଠାରେ ଶ୍ରୀଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 30 ତାରିଖରେ ସିଦ୍ଧେଶ୍ୱରପୁରଠାରେ ଅନଲାଇନ୍ ମାଧ୍ୟମରେ ଶ୍ରୀଅରବିନ୍ଦ ପାଠଚକ୍ରରେ ଭକ୍ତି ପ୍ରିୟଦର୍ଶିନୀ ଶିକ୍ଷା ପ୍ରସଙ୍ଗ ପୁସ୍ତକରୁ ଆଲୋଚନା କରିଥିଲେ। ଫେବୃଆରୀ 2 ତାରିଖରେ ଶ୍ରୀଅରବିନ୍ଦ ଯୋଗ ମନ୍ଦିର କଳପଡ଼ାଠାରେ ପରମପ୍ରଭୁ ଶ୍ରୀଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 37ତମ ବାର୍ଷିକ ଉତ୍ସବ ପ୍ରେମାନନ୍ଦ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କପିଳାସ ପ୍ରସାଦ ଦାସ, କୈବଲ୍ୟ ଜେନା, ସୁଭାଷ ଚନ୍ଦ୍ର ବାରିକ ଏବଂ ବିକାଶ ରଞ୍ଜନ ପରିଡ଼ା ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶର ଅଲୌକିକତା ସମ୍ପର୍କରେ ଆଲୋକପାତ କରିଥିଲେ। ଫେବୃଆରୀ 5 ତାରିଖରେ 42 ମୌଜାସ୍ଥିତ ଲାଇଟ୍ ହାଉସ୍ ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 9 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର ଆନୁକୂଲ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ପୂଜ୍ୟ ପ୍ରପତିଙ୍କ ବିଷୟରେ ଆଲୋଚନା କରାଯାଇଥିଲା। ଫେବୃଆରୀ 12 ତାରିଖରେ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 13 ତାରିଖରେ ମଜୁରାଇ ସ୍ଥିତ ଶ୍ରୀ ଅରବିନ୍ଦ ଧ୍ୟାନ ମନ୍ଦିରଠାରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ପ୍ରତିଷ୍ଠାର 24ତମ ବାର୍ଷିକ ଉତ୍ସବ କୈବଲ୍ୟ ଜେନାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶର ବୈଶିଷ୍ଟ୍ୟ ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି, କୀର୍ତ୍ତନ ବିହାରୀ ବ୍ରହ୍ମ ଏବଂ ସଂକର୍ଷଣ ସେନାପତି ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ରାମପୁର ସ୍ଥିତ ବସନ୍ତ ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଶୋକ କୁମାର ମହାନ୍ତିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସାମ୍ପ୍ରତିକ ସମାଜରେ ଶ୍ରୀ ଅରବିନ୍ଦ ପାଠଚକ୍ରର ଭୂମିକା ସମ୍ପର୍କରେ ବଂଶୀଧର ରାଉତ ଏବଂ କୃଷ୍ଣଚନ୍ଦ୍ର ଘଡ଼ାଇ ଆଲୋଚନା କରିଥିଲେ। ଫେବୃଆରୀ 16 ତାରିଖରେ ଶ୍ରୀ ଅରବିନ୍ଦ ଯୋଗ ମନ୍ଦିର କଳପଡ଼ା ଆନୁକୂଲ୍ୟରେ ଅନଲାଇନ୍ ମାଧ୍ୟମରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଦିବାକର ଲେଙ୍କା ପୂଜ୍ୟ ପ୍ରପତିଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଫେବୃଆରୀ 18 ତାରିଖରେ ବନ୍ତୁଣିଆସ୍ଥିତ ଲିଙ୍ଗରାଜ ସାହୁଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବରେ ସଦିଚ୍ଛାର ପ୍ରଭାବ ସମ୍ପର୍କରେ ସଂକର୍ଷଣ ସେନାପତି ଏବଂ କାଳନ୍ଦୀଚରଣ ସେନାପତି ଆଲୋଚନା କରିଥିଲେ। ଫେବୃଆରୀ 19 ତାରିଖରେ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ପରିଚାଳନାରେ ଅନଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଲକ ବିହାରୀ ସାହୁ ଭବିଷ୍ୟତର କବିତା ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ବେଣ୍ଟକାର ସ୍ଥିତ ଶୋଭାରାଣୀ ଦାସଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବରେ କାଳନ୍ଦୀ ଚରଣ ସେନାପତି ଏବଂ ନିକୁଞ୍ଜ ବିହାରୀ ମହାନ୍ତି ଶ୍ରୀମାଙ୍କ ଦିବ୍ୟ ଆବିର୍ଭାବ ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖ ଏବଂ ଫେବୃଆରୀ 5, 12, 19 ଏବଂ 21 ତାରିଖରେ ବହଳପଡ଼ାସ୍ଥିତ ଶ୍ରୀ ଅରବିନ୍ଦ କର୍ମକେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବକିଶୋର ଦାସ, ରସାନନ୍ଦ ଲେଙ୍କା, ଧୀରେନ୍ଦ୍ର ବେହେରା, ଫକୀରଚରଣ ଜେନା ପୂର୍ଣ୍ଣାଙ୍ଗ ନିରାମୟତା ଏବଂ ଦିବ୍ୟ କୃପା ସମ୍ପର୍କରେ ଆଲୋଚନା କରିଥିଲେ। ଜାନୁଆରୀ 31 ତାରିଖରେ ଦଧିବାମନପୁରସ୍ଥିତ ବେଦଶ୍ରୀ ଭବନଠାରେ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ଆୟୋଜନରେ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ବହଳପଡ଼ାସ୍ଥିତ ଚିତ୍ତରଞ୍ଜନ ମହାପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ ନାମଜପର ମହତ୍ତ୍ୱ ସମ୍ପର୍କରେ କାଳନ୍ଦୀ ଚରଣ ସେନାପତି, ସଂକର୍ଷଣ ସେନାପତି, ସ୍ୱପ୍ନା ସାଗରିକା ହୋତା ଏବଂ ସରସ୍ୱତୀ ମହାପାତ୍ର ଆଲୋଚନା କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଜାନୁଆରୀ 26 ତାରିଖରେ ମୀରା ଆଶ୍ରମଠାରେ ରମାକାନ୍ତ ପଣ୍ଡାଙ୍କ ଶ୍ରୀ ଅରବିନ୍ଦ ପାଠଚକ୍ରର 20ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 26 ତାରିଖରେ ଇନ୍ଦୁପୁର ସ୍ଥିତ ରାଧାରାଣୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 11ତମ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 28 ତାରିଖରେ ସାନମୂଳ ବସନ୍ତସ୍ଥିତ ଗୁରୁ ଶିକ୍ଷା ତାଲିମ କେନ୍ଦ୍ରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 29 ତାରିଖରେ ବନ୍ଧସାହି ସ୍ଥିତ ଶୁକଦେବ ସାମଲଙ୍କ ବାସଭବନରେ କେନ୍ଦ୍ରାପଡ଼ା ଜିଲ୍ଲାର ମିଳିତ ପାଠଚକ୍ର ସମ୍ମିଳନୀ ତଥା 56ତମ ଶ୍ରୀ ଅରବିନ୍ଦ ପାଠଚକ୍ର ମଳୟ କୁମାର ଜେନାଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମ ଶତବାର୍ଷିକୀରେ ଆମେ କିପରି ଭାବେ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବା, ଏହି ବିଷୟରେ ଅଞ୍ଜନା ପ୍ରଧାନ, ମାଗୁଡ଼ିଚରଣ ଦାସ, ନୟନା ବେହେରା ଆଲୋଚନା କରିଥିଲେ। ଜାନୁଆରୀ 30 ତାରିଖରେ ଗୁଆଳସିଂ ସ୍ଥିତ ଉଷାରାଣୀ ବିଶ୍ୱାଳଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଜାନୁଆରୀ 31 ତାରିଖରେ ପଟ୍ଟାମୁଣ୍ଡାଇ ସ୍ଥିତ ପ୍ରୀତିମୟୀ ପାତ୍ରଙ୍କ ବାସଭବନରେ ସ୍ୱର୍ଗତ କୈକେୟୀ ଦେବୀଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 2 ତାରିଖରେ ମାଣିତ୍ରୀ ସ୍ଥିତ ଅଭିମନ୍ୟୁ ରାଉତଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 5 ତାରିଖରେ ମାର୍ଶାଘାଇ ବ୍ଲକ ସ୍ଥିତ ପୁଷ୍ପଲତା ତ୍ରିପାଠୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 6 ତାରିଖରେ ମୀରା ଆଶ୍ରମର ପଞ୍ଚମ ବାର୍ଷିକ ଉତ୍ସବ ଏବଂ ଦି ମଦର ସ୍କୁଲର 27ତମ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 8 ତାରିଖରେ ଗିରିବନ୍ଧ ଆଳିସ୍ଥିତ ଧରଣୀଧର ପାତ୍ରଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ରର 27ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 12 ତାରିଖରେ ଓଳାଭରସ୍ଥିତ ସୁଭାଷ ଚନ୍ଦ୍ର ରାଉତଙ୍କ ବାସଭବନରେ ମଧ୍ୟ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 12 ତାରିଖରେ ଛନ୍ଦାସ୍ଥିତ ଶ୍ରୀ ଅରବିନ୍ଦ ପାଠଚକ୍ର ଗୃହର 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 14 ତାରିଖରେ ବେଲତଳସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାଶ୍ରମର 24ତମ ବାର୍ଷିକ ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଛି। ଫେବୃଆରୀ 18 ତାରିଖରେ ମୀରା ଆଶ୍ରମଠାରେ ବିଜୟଲକ୍ଷ୍ମୀଙ୍କ ବାସଭବନରେ ଶ୍ରୀ ଚୈତନ୍ୟମୟୀ ପାଠଚକ୍ରର 10ମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 19 ତାରିଖରେ ଗର୍ଦ୍ଦପୁର ସ୍ଥିତ ବଙ୍କିମ ଚନ୍ଦ୍ର ପ୍ରଧାନଙ୍କ ବାସଭବନରେ ଦିବ୍ୟଜ୍ୟୋତି ପାଠଚକ୍ରର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 19 ତାରିଖରେ ଖଣ୍ଡେଇତା ସ୍ଥିତ ଦୀପ୍ତିରାଣୀ ଲେଙ୍କାଙ୍କ ବାସଭବନରେ ଦିବ୍ୟାଲୋକ ପାଠଚକ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 20 ତାରିଖରେ ଦରବଛାସ୍ଥିତ ସ୍ୱର୍ଗତ ତ୍ରିଲୋଚନ ଦାସଙ୍କ ବାସଭବନରେ ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 21 ତାରିଖରେ ମୀରା ଆଶ୍ରମ, ଶ୍ରୀ ଅରବିନ୍ଦ ସାଧନା ପୀଠ ଆଳି, ଶ୍ରୀ ଅରବିନ୍ଦ ସମାଧି ପୀଠ ପଟ୍ଟାମୁଣ୍ଡାଇ ଏବଂ ସମସ୍ତ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତଥା ପାଠଚକ୍ରମାନଙ୍କରେ ଶ୍ରୀମାଙ୍କ 145ତମ ଜନ୍ମଦିବସ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଜାନୁଆରୀ 29 ତାରିଖରେ ଚକ୍ରଧରପୁରସ୍ଥିତ ରଶ୍ମିରେଖା ସାମନ୍ତରାୟଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୈଳବାଳା ବଳବନ୍ତରାୟ, ପଞ୍ଚାନନ ସାହୁ, ରଶ୍ମିରେଖା ସାମନ୍ତରାୟ, ଅବନ୍ତୀ ପରିଡ଼ା ଅଂଶଗ୍ରହଣ କରିଥିଲେ। ଫେବୃଆରୀ 5 ତାରିଖରେ ଗଡ଼କୁଜଙ୍ଗସ୍ଥିତ ସରୋଜ କୁମାର ମାଝୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ବାସୁଦେବ ନାୟକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରୂପାନ୍ତର ଯୋଗରେ ନାମଜପ ସମ୍ପର୍କରେ ପଞ୍ଚାନନ ସାହୁ, ସୂର୍ଯ୍ୟକାନ୍ତ ସାହୁ, ସରୋଜ କୁମାର ମାଝୀ ଏବଂ ରାମଚନ୍ଦ୍ର ପଣ୍ଡା ଆଲୋଚନା କରିଥିଲେ। ଫେବୃଆରୀ 24 ତାରିଖରେ ପିପଳସ୍ଥିତ ଚିତ୍ତରଞ୍ଜନ ନାୟକଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମାଙ୍କର ଆଗମନୀ ସମ୍ପର୍କରେ ସୁଭାଷ ଚନ୍ଦ୍ର କର, ହେମନ୍ତ କୁମାର ଦାସ, ଜଗନ୍ନାଥ ସ୍ୱାଇଁ, ଜୟକୃଷ୍ଣ ସ୍ୱାଇଁ, ଶୈଳବାଳା ବଳବନ୍ତରାୟ ପ୍ରମୁଖ ଆଲୋଚନା କରିଥିଲେ। ଯାଜପୁର ଜିଲ୍ଲା ଜାନୁଆରୀ 27 ତାରିଖରେ ଶ୍ରୀମା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନାଉପାଳଠାରେ ସ୍ୱର୍ଗତ ହୃଦାନନ୍ଦ ମହନ୍ତଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ଶ୍ରୀ ଅରବିନ୍ଦ ପାଠଚକ୍ର ଚତୁର୍ଭୁଜ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୃତ୍ୟୁର ରହସ୍ୟ ସମ୍ପର୍କରେ ଦେବପ୍ରସାଦ ସାମଲ, ପ୍ରଫୁଲ୍ଲ କୁମାର ବେହେରା, ଶ୍ରୀଧର ସାହୁ, ନାରାୟଣ ଚନ୍ଦ୍ର ପଣ୍ଡା, ହରେକୃଷ୍ଣ ପଣ୍ଡା, ବସନ୍ତ କୁମାର ସାହୁ ଏବଂ ଅଜୟ କୁମାର ସାମଲ ଆଲୋଚନା କରିଥିଲେ। ଜାନୁଆରୀ 29 ତାରିଖରେ ସୁକିନ୍ଦା ବ୍ଲକର ସୁକରଣଠାରେ ଶ୍ରୀ ଅରବିନ୍ଦ ଆଞ୍ଚଳିକ ପାଠଚକ୍ର ଜଗଦାନନ୍ଦ ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶାନ୍ତନୁ ମିଶ୍ର, କୈଳାସ ଚନ୍ଦ୍ର କୁଅଁର ଏବଂ ଅଜୟ କୁମାର ସାହୁ ଶ୍ରୀ ଅରବିନ୍ଦ ପାଠଚକ୍ର ଏକ ବ୍ୟାପକ ଅନୁଷ୍ଠାନ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 5 ତାରିଖରେ ଗୋବିନ୍ଦପୁରଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ଅଜୟ କୁମାର ପଲେଇ, ସୁଭାଷ ଚନ୍ଦ୍ର କର ଏବଂ ରବିପ୍ରସାଦ ସାମଲ ଚେତନାର ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରିଥିଲେ। ଫେବୃଆରୀ 7 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ ସ୍ଥାପନାର ଚତୁର୍ବିଂଶ ବାର୍ଷିକୋତ୍ସବ ପାଳନ ହୋଇଯାଇଛି। ଏଥିରେ ସଞ୍ଜୟ କୁମାର ମହାପାତ୍ର, ପ୍ରସାଦ ତ୍ରିପାଠୀ ସତ୍ୟ ଏବଂ ଜ୍ଞାନ ଦ୍ୱାରା ପରିଚାଳିତ ଏକ ଜଗତ ଏହି ବିଷୟରେ ଆଲୋଚନା କରିଥିଲେ ଏବଂ କୀର୍ତ୍ତନ ବିହାରୀ ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ। ପରିଶେଷରେ ଗଦାଧର ବେହେରାଙ୍କ ଅଧ୍ୟକ୍ଷତାରେ ତଥା ଶ୍ରୀ ଅରବିନ୍ଦ ଆଶ୍ରମ ପଣ୍ଡିଚେରୀର ସାଧକ ଶ୍ରୀ ଜନାର୍ଦ୍ଦନ ପୁରାଣୀଙ୍କ ଉପସ୍ଥିତିରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଥିଲା। ଫେବୃଆରୀ 11 ତାରିଖରେ ମାତୃ ନୀଳୟମ ଛତିଆଠାରେ ଶ୍ରୀମାଙ୍କର ଦିବ୍ୟ ପାଦୁକା ସ୍ଥାପନର ପଞ୍ଚମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଫେବୃଆରୀ 12 ତାରିଖରେ ମାତୃ ଶିକ୍ଷା କେନ୍ଦ୍ର ତାହାରପୁରଠାରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ସାହିତ୍ୟ ପରିଷଦର ବାର୍ଷିକୋତ୍ସବ ଆବାହକ ଚତୁର୍ଭୁଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଅରବିନ୍ଦଙ୍କ ଭବିଷ୍ୟତର କବିତା ବିଷୟରେ ବନମାଳୀ ଆଚାର୍ଯ୍ୟ ଏବଂ ଗୋଲକ ବିହାରୀ ସାହୁ ଏବଂ ଭବିଷ୍ୟତର କାର୍ଯ୍ୟଧାରା ସମ୍ପର୍କରେ କୈଳାସ ଚନ୍ଦ୍ର କୁଅଁର, ସଦାଶିବ ନାୟକ ଏବଂ ଅଶୋକ କୁମାର ମହାନ୍ତି ଆଲୋଚନା କରିଥିଲେ। କୀର୍ତ୍ତନ ବିହାରୀ ରାଉତ କୃତଜ୍ଞତା ଜ୍ଞାପନ କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ରଗଡ଼ିଠାରେ ସୁକାନ୍ତି ପତିଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର ଶ୍ରୀମାଙ୍କ ଜୀବନୀ ଉପରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ମାତୃସଦନ ଯାଜପୁରଠାରେ କୈଳାସ ଚନ୍ଦ୍ର କୁଅଁରଙ୍କ ଅଧ୍ୟକ୍ଷତାରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଏକ ବିଶେଷ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବନମାଳୀ ଆଚାର୍ଯ୍ୟ ଦିବ୍ୟଜନନକୁ ଆବାହନ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ତରାପୁରଠାରେ ସସ୍ମିତା ପୋଥାଳଙ୍କ ପରିଚାଳନାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ କୈଳାସ ଚନ୍ଦ୍ର କୁଅଁର, ବନମାଳୀ ଆଚାର୍ଯ୍ୟ ପୂର୍ଣ୍ଣାଙ୍ଗ ଶିକ୍ଷାର ବିଭିନ୍ନ ଦିଗ ଏହି ବିଷୟରେ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଭୂଇଁପୁର ଗ୍ରାମରେ ଶ୍ରୀ ଅରବିନ୍ଦ ପାଠଚକ୍ରରେ ନାମଜପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗୁରୁଚରଣ ଭଟ୍ଟ ପରିଚାଳନା କରିଥିଲେ। ଫେବୃଆରୀ 21 ଏବଂ 22 ତାରିଖରେ ଅନଲାଇନ୍ ମାତୃ ସଙ୍ଗୀତମାଳା କାର୍ଯ୍ୟକ୍ରମ ଜିଲ୍ଲାର ସଂଯୋଜିକା ଦମୟନ୍ତୀ ନାୟକ, ସୁଦେବୀ ସ୍ୱାଇଁ ଏବଂ ସସ୍ମିତା ପୋଥାଳଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏତଦ୍ ବ୍ୟତୀତ ଜାନୁଆରୀ 28ରୁ ଫେବୃଆରୀ 23 ତାରିଖ ପର୍ଯ୍ୟନ୍ତ ମାସର ବିଭିନ୍ନ ଦିବସରେ ଅନଲାଇନ୍ ମାଧ୍ୟମରେ ଜିଲ୍ଲାସ୍ତରୀୟ ଶ୍ରୀ ଅରବିନ୍ଦ ପାଠଚକ୍ରରେ ମୃତ୍ୟୁ ଭୟ ଏବଂ ତାହାକୁ ଜୟ କରିବାର ତିନୋଟି ଉପାୟ ଏବଂ ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ରରେ ସମର୍ପଣ ଓ ବାଧାବିଘ୍ନ ସମ୍ପର୍କରେ ଆଲୋଚନା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଅରୁଣ କୁମାର ସାହୁ, କୈଳାସ ଚନ୍ଦ୍ର କୁଅଁର ଏବଂ ସସ୍ମିତା ପୋଥାଳ ପରିଚାଳନା କରିଥିଲେ। ଫେବୃଆରୀ ମାସରେ ମାତୃତୀର୍ଥ ମୁଣ୍ଡମାଳ ଆନୁକୂଲ୍ୟରେ ଅନୁଷ୍ଠିତ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଶ୍ରୀମାଙ୍କ ଜୀବନୀ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସମର୍ପଣ ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ଫେବୃଆରୀ 11 ତାରିଖରେ ଜଗନ୍ନାଥ ନଗରସ୍ଥିତ ହରିହର ବିଷୋୟୀଙ୍କ ବାସଭବନରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ମହା ଆବିର୍ଭାବ ସମ୍ପର୍କରେ ନୀଳମାଧବ ମିଶ୍ର, ଗୀତାଞ୍ଜଳି ବେହେରା, ବବିତା ରାଣୀ ଦୋରା, ଦୀପ୍ତିମୟୀ ରାଉତ, ବବିତା ସାବତ, ଭାରତୀ ବିଷୋଇ, ଚନ୍ଦ୍ରକଳା ଆଚାରୀ, ପୁଷ୍ପମାଳା ପଟ୍ଟନାୟକ, ବୁଦେଇ ଭୂମିଆ, ଚନ୍ଦ୍ରିକା ଜାନି ଏବଂ ତନୁଜା ବିଷୋଇ ପ୍ରମୁଖ ଆଲୋଚନା କରିଥିଲେ। ଫେବୃଆରୀ 21 ତାରିଖରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନକୁଳଗୁଡ଼ାଠାରେ ଦିବ୍ୟଜନନୀ ଶ୍ରୀମାଙ୍କ ଜନ୍ମଦିବସ ପାଳିତ ହୋଇଯାଇଛି। ଏଥିରେ କୃପାସିନ୍ଧୁ ଗୌଡ଼ ଏବଂ ଲାଲୁମଣି ସିଂ ଅତିଥି ଭାବରେ ଅଂଶଗ୍ରହଣ କରିଥିଲେ। ଫେବୃଆରୀ 21 ତାରିଖରେ ବୋରିଗୁମାରେ ଆଭାସୀ ପାଠଶାଳା ମାତୃ ଏକାଡେମୀ ତରଫରୁ ଅନଲାଇନ୍ ମାଧ୍ୟମରେ ଶ୍ରୀ ଅରବିନ୍ଦ ପାଠଚକ୍ର ଶୁଭଶ୍ରୀ ସମ୍ପଦା ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଦିବ୍ୟଜନନୀଙ୍କ ଆବିର୍ଭାବର ରହସ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏବେ ଆସନ୍ତୁ ଜାଣିବା ସମତା ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସୁନ୍ଦରଗଡ଼ ଜିଲ୍ଲା ଫେବୃଆରୀ ମାସର ବିଭିନ୍ନ ଦିବସରେ ହେମଗିରି ବ୍ଲକର ଚପସରା, କୋଲୋବାହାଲ, ବନ୍ଧପାଲି, କୁଣ୍ଡୁରା ଗ୍ରାମ, ଲେଫ୍ରିପଡ଼ା ବ୍ଲକର ବାଲିଚୁଆଁ, ଝୁରିମାଲ, ଝୁଲେଣ୍ଡି ସ୍ଥିତ ଆଉଁଲାବାହାଲ ଉଚ୍ଚ ବିଦ୍ୟାଳୟ ପ୍ରମୁଖ ସ୍ଥାନମାନଙ୍କରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏବେ ଆସନ୍ତୁ ଜାଣିବା ସଙ୍ଗତି ଜୋନ୍ର ଜିଲ୍ଲାଗୁଡ଼ିକରେ ହୋଇଥିବା କାର୍ଯ୍ୟକ୍ରମ। ସମ୍ବଲପୁର ଜିଲ୍ଲା ଫେବୃଆରୀ 8, 9 ଏବଂ 10 ତାରିଖରେ ଶ୍ରୀ ଅରବିନ୍ଦ ଆଲୋକଧାମ କିଣ୍ଡିରାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ରର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ପ୍ରଥମେ କିଣ୍ଡିରା ଗ୍ରାମରେ 50ଟି ନୂତନ ଶ୍ରୀ ଅରବିନ୍ଦ ପାଠଚକ୍ର 50 ଜଣ ଅପା ଓ ଭାଇଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଦିବସରେ ଗଦାଧର ମିଶ୍ରଙ୍କ ଦ୍ୱାରା ନବନିର୍ମିତ ମାତୃ ପ୍ରକୋଷ୍ଠ ଉଦ୍ଘାଟନ କରାଯାଇଥିଲା। ଏହି 3 ଦିନରେ ଆଲୋକ ପାଣ୍ଡେ ଏବଂ CS ନିରାକାରଙ୍କର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ, କାନ୍ତିମୟୀ ମଧୁମୟୀ ମା ସକଳ କର୍ମ ମାଙ୍କର, ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀରେ ଆମେ କିପରି ଯୋଗ୍ୟ ହେବା, ସର୍ବୋତ୍ତମ କୃପା ହିଁ ଉତ୍ତର ଦିଅନ୍ତି, ଅତୀତର ବନ୍ଧନରୁ ମୁକ୍ତି, ପରମେଶ୍ୱରଙ୍କ ଅବତାର ଶ୍ରୀ ଅରବିନ୍ଦ, ବର୍ତ୍ତମାନ ମୁହୂର୍ତ୍ତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସବୁ ଯୋଗର ଶେଷ ଯେଉଁଠି ପୂର୍ଣ୍ଣ ଯୋଗର ଆରମ୍ଭ ସେଇଠି, ବଞ୍ଚିବାର ଯୋଗ୍ୟତା ଥିବା ଜୀବନ, ଚୈତ୍ୟ ସତ୍ତାକୁ କିପରି ଆବିଷ୍କାର କରିବା, ଶ୍ରୀ ଅରବିନ୍ଦ, ମାତୃକୃପା ହିଁ କେବଳ ଏବଂ ମୁଁ ଓ ମୋର ଶିକ୍ଷା କେନ୍ଦ୍ର ସମ୍ପର୍କରେ ଭାଗୀରଥୀ ମହାପାତ୍ର, ଗଦାଧର ମିଶ୍ର, ପ୍ରଭାତ କୁମାର ନାୟକ, ସୁପ୍ରକାଶ ଚୌଧୁରୀ, ପ୍ରସାଦ ତ୍ରିପାଠୀ, ସମରେନ୍ଦ୍ର ରାଉତ, ସୁଭାଷ କର, ରାଧାକାନ୍ତ ମିଶ୍ର, ରମେଶ ଚନ୍ଦ୍ର ସାହୁ, ବ୍ରଜମୋହନ ବେହେରା, କପିଳେନ୍ଦ୍ର ମିଶ୍ର, ପଦ୍ମଲୋଚନ ପୋଥାଳ, ପ୍ରଫୁଲ୍ଲ କୁମାର ପଣ୍ଡା, ଡମ୍ବରୁଧର ସାହୁ, ଚନ୍ଦନ ସିଂ, ସରୋଜ କୁମାର ପଣ୍ଡା, ଦ୍ୟୁମନ କୁମାର ନାୟକ, ଦିଲ୍ଲୀପ କୁମାର ପୃଷେଠ, ସୌଭାଗ୍ୟ କୁମାର ପୃଷେଠ, ମଧୁସ୍ମିତା ନାୟକ, ସୁପ୍ରଭା ଚୌଧୁରୀ ଏବଂ ଶତପଦ୍ମାପତି ଆଲୋଚନା କରିଥିଲେ। ବରଗଡ଼ ଜିଲ୍ଲା ଜାନୁଆରୀ 28 ତାରିଖରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ 150ତମ ଜନ୍ମବାର୍ଷିକୀ ଏବଂ ଶ୍ରୀ ଅରବିନ୍ଦ ସାଧନା ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ପାଳନର ଅମୃତ ଅବସରରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିରର 51ତମ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ନିକେତନର 23ତମ ବାର୍ଷିକୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧୀରେନ୍ଦ୍ରନାଥ ଦାସ ଉପକ୍ରମଣିକା ପ୍ରଦାନ କରିଥିଲେ। ରାଧାକାନ୍ତ ମିଶ୍ର ପୂର୍ଣ୍ଣାଙ୍ଗ ଶିକ୍ଷା ଏବଂ ଏଥିରେ ଆମର ଭୂମିକା ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ପରିଶେଷରେ ବସନ୍ତ କୁମାର ମିଶ୍ର ଓ କଳ୍ପନା ସ୍ୱାଇଁ କୃତଜ୍ଞତା ଜଣାଇଥିଲେ। କାର୍ଯ୍ୟକ୍ରମର ଅଧିବେଶନକୁ ସମରେନ୍ଦ୍ର କୁମାର ଲେଙ୍କା ଏବଂ ଲକ୍ଷ୍ମୀପ୍ରିୟା ରାଉତ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁଧା ମହାପାତ୍ର, କ୍ଷେତ୍ରବାସୀ ସାହୁ, ଶ୍ରୀଧର ସାହୁ, ସସ୍ମିତା ସେଠୀ, ଶ୍ରୀପତି ଦାସ, ଧରଣୀଧର ପଶାୟତ, ସ୍ମୃତି ଦାସ ଏବଂ ଡିଲେଶ୍ୱର ବେହେରା ଅଂଶଗ୍ରହଣ କରିଥିଲେ। ଜାନୁଆରୀ 29 ତାରିଖରେ ବରଗଡ଼ ଜିଲ୍ଲା ଶ୍ରୀ ଅରବିନ୍ଦ ପାଠଚକ୍ର ସଂଗଠନ ଆନୁକୂଲ୍ୟରେ ଲୁହୁରା ଚଟିଠାରେ ସୋହେଲା ବ୍ଲକ ଶ୍ରୀ ଅରବିନ୍ଦ ପାଠଚକ୍ର କର୍ମୀ ସମ୍ମିଳନୀ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଲୁହୁରା ଚଟିଠାରେ ମାତୃ ସମ୍ମିଳନୀ ପ୍ରଶାନ୍ତ କୁମାର ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରମେଶ ଚନ୍ଦ୍ର ସାହୁ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପୃଥିବୀକୁ ଅବଦାନ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷାରେ ପିତାମାତାଙ୍କ ଭୂମିକା ଏହି ବିଷୟରେ ଆଲୋଚନା କରିଥିଲେ ଏବଂ ପରିଶେଷରେ ପଦ୍ମିନୀ ରଣା କୃତଜ୍ଞତା ଜଣାଇଥିଲେ। ଫେବୃଆରୀ 1 ତାରିଖରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅରବିହାର ସହରା ଟିକରାଠାରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପୀଠର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଫେବୃଆରୀ 2 ତାରିଖରେ ରୁଚିଦାଠାରେ ପରମପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଦେହାଂଶ ପ୍ରତିଷ୍ଠାର 21ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିରେ ସମାଧି ପ୍ରତିଷ୍ଠା ଦିବସ ଏବଂ ବ୍ରହ୍ମସୂତ୍ର ଏ ସମ୍ପର୍କରେ କ୍ଷିତିଭୂଷଣ ପ୍ରଧାନ ଏବଂ ବିଜୟ କୁମାର ପ୍ରଧାନ ଆଲୋଚନା କରିଥିଲେ। ଫେବୃଆରୀ 4 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିରର ଯୁବଛାତ୍ର ଶାଖା ଅରମୀରା ପାଠଚକ୍ରର 33ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମରେନ୍ଦ୍ର କୁମାର ଲେଙ୍କା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଫେବୃଆରୀ 25 ଓ 26 ତାରିଖରେ ଶ୍ରୀ ଅରବିନ୍ଦ ସାଧନା ମନ୍ଦିର ସିମେଣ୍ଟ ନଗରଠାରେ ବରଗଡ଼ ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ସମୂହର ଅଧ୍ୟକ୍ଷ, ଅଧ୍ୟକ୍ଷା, ଭାଇ ଅପାଙ୍କ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଚଳିତ ଶିକ୍ଷାବର୍ଷର ଶିକ୍ଷା ସମନ୍ୱୟ କାର୍ଯ୍ୟକ୍ରମର ଅନୁଶୀଳନ ସହ ଆଗାମୀ ଶିକ୍ଷାବର୍ଷର କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ 26ଟି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର ଅପା ଭାଇମାନେ ଯୋଗଦାନ କରିଥିଲେ। ନବଜୀବନ ଶିକ୍ଷା ସଂସଦର କାର୍ଯ୍ୟକ୍ରମ। ଫେବୃଆରୀ 25 ତାରିଖରେ ଅନଲାଇନ୍ ମାଧ୍ୟମରେ ନବଜୀବନ ଶିକ୍ଷା ସଂସଦ ଆନୁକୂଲ୍ୟରେ ମାନବ ଯୋଗଚକ୍ର ପୁସ୍ତକର ଧାରାବାହିକ ଆଲୋଚନା ଚକ୍ର ପ୍ରସାଦ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶ୍ରୀ ଅରବିନ୍ଦଙ୍କ ରଚିତ ମାନବ ଯୋଗଚକ୍ର ଗ୍ରନ୍ଥରୁ "The Office and Limitations of the Reason" ଏହି ଅଧ୍ୟାୟଟାକୁ ଗଦାଧର ମିଶ୍ର ଆଲୋଚନା କରିଥିଲେ। ଆଜିର ଏହି ସଙ୍ଗଠନ ସମାଚାରକୁ ଏବେ ଏଇଠି ସମାପ୍ତ କରୁଛି। ନମସ୍କାର।